ପୁରା ବନ୍ଦ କରିସାରିଲେଣି। ଏ 20,000 ପିଲାଙ୍କ କଥା ବୁଝିବ କିଏ? ଯୋଜନା ନାହିଁ, ଯୋଜନା ବାବଦରେ ଅର୍ଥ ନାହିଁ। 5T କ'ଣ କରୁଛ? କ'ଣ ହବ ପରେ? ଫେରେ ଯେଉଁମାନେ ଏଇନା ଅନାଥ ହେଇଯାଉଛନ୍ତି କୁଆଡ଼େ ଯିବେ? କାହିଁକି ଘୋଷଣା କରୁଥିଲ 18 ବର୍ଷ ତାଙ୍କୁ ପୋଷିବା ପାଇଁ? ଶସ୍ତା କଥା, ଏ ଶସ୍ତା କଥା ବନ୍ଦ କର। ସେ 20,000 ପିଲା କେମିତି ଟ୍ରେଣ୍ଡ ହେବେ ତାଙ୍କ ବ୍ୟବସ୍ଥା କର। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏମ୍ସ ହୃଦୟ ବିଭାଗ, ହାର୍ଟ ବିଭାଗ କ୍ଲୋଜ୍, ପଙ୍ଗୁ ହେଇଯାଇଛି ଏମ୍ସ ହୃଦୟ ବିଭାଗ। ଛୁଟିରେ କାଲି ସମସ୍ତେ ପଳେଇଛନ୍ତି, ଡାକ୍ତର କେହି ନାହାନ୍ତି, ଛୁଟିରେ ଯାଇଛନ୍ତି। ଏବଂ ଠିକା ଡାକ୍ତରମାନେ ଆନ୍ଦୋଳନରେ। ପ୍ରତିଦିନ ଓପିଡିକୁ ଆସୁଛନ୍ତି ମାତ୍ର 150ରୁ 200। ସପ୍ତାହରେ ଅନ୍ୟୁନ 30 ଜଣ ଏଞ୍ଜିଓଗ୍ରାଫ କରନ୍ତି, ପେସମେକର ଲଗାନ୍ତି ଏବଂ ବ୍ଲକେଜ କାର୍ଯ୍ୟ ହୁଏ। ଜଟିଳ ହୋଇଗଲାଣି। ମୁଁ ଡିମାଣ୍ଡ କରୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ଧର୍ମେନ୍ଦ୍ର ପ୍ରଧାନ ସହିତ ଆଜି କଥା ହେବି। ଏମ୍ସର ହୃଦୟ ବିଭାଗ ଯେଉଁ ଅବସ୍ଥାରେ ଅଛି, ତୁରନ୍ତ ସମାଧାନ କର। ଯେଉଁ ପ୍ରଫେସର ମାନେ ଷ୍ଟ୍ରାଇକରେ ଅଛନ୍ତି, ଆଲୋଚନା କର। ହାର୍ଟ ବିଭାଗରେ କେହି ନାହାନ୍ତି, ଛୁଟିରେ ସମସ୍ତେ, ସେଟା ବନ୍ଦ ହେଇଯାଇଛି ଏକଦମ। ଲୋକମାନେ ହଇରାଣ ହେଉଛନ୍ତି। ହାର୍ଟ ବିଭାଗର ଅପରେସନ ଥିଏଟର ନାହିଁ, ଏପର୍ଯ୍ୟନ୍ତ କରାଯାଇନି। ତୁରନ୍ତ ସେ ହାର୍ଟ ବିଭାଗ କେମିତି ଚାଲୁ ହେବ, ଯେଉଁ ପ୍ରଫେସର ମାନେ ଷ୍ଟ୍ରାଇକରେ ଅଛନ୍ତି ଆଲୋଚନା କରି ଯେଉଁମାନେ ଛୁଟିରେ ଯାଇ ତାକୁ ଫେରାଇ ହାର୍ଟ ବିଭାଗ ଚାଲୁ କରିବା ପାଇଁ ମୁଁ ଧର୍ମେନ୍ଦ୍ର ସହିତ କଥାବାର୍ତ୍ତା କରିବି, ଡାଇରେକ୍ଟରଙ୍କ ସହିତ କଥାବାର୍ତ୍ତା କରିବି। ଆପଣମାନଙ୍କ ଜରିଆରେ ଡିମାଣ୍ଡ କରୁଛି, ତୁରନ୍ତ ହାର୍ଟ ବିଭାଗକୁ ଓପନ କରାଯାଉ, ଚିକିତ୍ସା କରାଯାଉ। ମୁଁ ଏଇନା ଆସିଲି ଜଟଣୀ ନିର୍ବାଚନ ମଣ୍ଡଳୀର ପ୍ରାୟ 62ଟା ଗାଁ ଦେଇକିରି, ଖୋର୍ଦ୍ଧାରୁ ପଶିଲି, ହଳଦିଆ ଦେଇ, କେରଙ୍ଗ ଦେଇ, ପୁଗୁସାହି ଦେଇ, ତିରିମଲ ତରାବଇ ଦେଇ, ଯେଉଁ ଅଞ୍ଚଳରେ ପାଣି, ହଳଦିଆ ଅଞ୍ଚଳରେ ପାଣି ମାଡ଼ି ଯାଇଛି, ସେ ନା ନଦୀଟା ନାଁ ଭୁଲି ଯାଇଛି, ରଣା ନଦୀର ପାଣିରେ ପ୍ରାୟ 8ଟା ପଞ୍ଚାୟତ ପାଣି କଭର। ମୋ ଏରିଆରେ ଯେଉଁ ଛୋଟ MIP ଗଗପଡ଼ାରେ, ତରାବଇରେ, ବେଣାପଞ୍ଜିରେ, କନ୍ତିଆରେ, ରେତଙ୍ଗରେ, ଆମର ଦାରୁଠେଙ୍ଗରେ, ଚନ୍ଦକାରେ, କୁଜିମାଲରେ, ଇଏ ମେଢ଼ାଶାଳରେ, ହରଡ଼ାପଡ଼ାରେ ଯେଉଁ ଛୋଟ MIPରେ ଚାଷ ହେଉଥିଲା, ସବୁ MIP ଭାଙ୍ଗି ଯାଇଛି ବର୍ଷାରେ। ତେଣୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ତୁରନ୍ତ ଏ MIP ପକାଇ ଦିଆଯାଉ। 18ଟା ଲିଫ୍ଟ ପଏଣ୍ଟ ପୁରା ନଷ୍ଟ ହେଇଯାଇଛି। ସେ ଲିଫ୍ଟ ପଏଣ୍ଟ କେମିତି ତୁରନ୍ତ ଲାଗିବ ତାର ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ନିବେଦନ କରୁଛି। ମୁଁ କଲେକ୍ଟରଙ୍କୁ ଏଇନା ଲେଖିକି ଦେଇକି ଆସିଲି, ତୁରନ୍ତ କେମିତି MIP ପଡ଼ିବ, ଲିଫ୍ଟ ପଏଣ୍ଟ ଚାଲିବ। ଘାଇ ହେଇଗଲା ଚାରିଆଡ଼େ, ପାଣି ମାଡ଼ି ଯାଇଛି, ତୁରନ୍ତ ତାର କେମିତି ଚାଷୀମାନଙ୍କୁ ସାହାଯ୍ୟ ମିଳିବ ବ୍ୟବସ୍ଥା କରିବା ପାଇଁ ଡିମାଣ୍ଡ କରିକି ମୁଁ ଆସିଛି। ଧନ୍ୟବାଦ।